ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣମାନେ ଟିସି କିପରି ଜେନେରେଟ୍ କରିବେ? କରେଣ୍ଟ ଏକାଡେମିକ୍ ଇୟର୍ରେ ଗୋଟେ ପିଲା ଯଦି ଆପଣଙ୍କ ସ୍କୁଲରୁ ଟିସି ନେଇଛି, ତ ଏବେ ଆପଣମାନେ ୟୁଡାଇସ୍ ପ୍ଲସ୍ରେ ତା ଟିସିଟି ଜେନେରେଟ୍ କରିପାରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯେତେବେଳେ ଟିସି ଜେନେରେଟ୍ କରୁଛନ୍ତି, ଆପଣଙ୍କର ବ୍ଲକ୍ ଏମ୍ଆଇଏସ୍ କୋଅର୍ଡ଼ିନେଟରଙ୍କ ସହିତ ଟିକେ କଣ୍ଟାକ୍ଟ କରିନିଅନ୍ତୁ। ତ ସିମ୍ପଲି ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲଟି ଓପନ୍ କରିବେ। ଓପନ୍ କରିବା ପରେ କରେଣ୍ଟ ଏକାଡେମିକ୍ ଇୟର୍ 2026-27 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଷ୍ଟୁଡେଣ୍ଟସ୍ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଣ୍ଡ ଟୁ ଡ୍ରପ୍ ବକ୍ସ, ଆପଣ ଏହା ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଏଠି ସେଣ୍ଡ ଟୁ ଡ୍ରପ୍ ବକ୍ସ ଉପରେ କ୍ଲିକ୍ କରିବେ। Please ensure that the student is studying in the school during the current academic year. Okay ଉପରେ କ୍ଲିକ୍ କରିବେ। କରେଣ୍ଟ ଏକାଡେମିକ୍ ଇୟର୍ରେ ଯଦି ପିଲାଟି ଆପଣଙ୍କ ସ୍କୁଲରେ ପଢ଼ୁଛି, ତ ଆପଣ ଟିସି ଦେଇପାରିବେ। ଏଠି ସିମ୍ପଲି ତା ପେନ୍ ନମ୍ବରଟିକୁ ପେଷ୍ଟ କରିବେ, ଗୋ ଉପରେ କ୍ଲିକ୍ କରିବେ, ତା ଡିଟେଲ୍ସଟି ଶୋ କରିବ। ଏଠି left school already with TC ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଲେଫ୍ଟ ସ୍କୁଲ ଆପଣଙ୍କର ଏଠି ରହିଛି, "Are you sure to initiate the TC? Left school already with TC process?" ଆପଣଙ୍କ ନେମ୍ଟି ଶୋ କରିବ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲେଫ୍ଟ ସ୍କୁଲ ୱିଥ୍ ଟିସିର ରିଜନ୍ ଆପଣଙ୍କୁ ଦେବାକୁ ପଡ଼ିବ: family relocation, transfer, distance from residence, unavailability of stream, medium, subject, higher class school preferred, better academic opportunity, government private school transfer, other unknown reasons ରହିଛି ଏଠି। ଆପଣ ଏଠି ସିଲେକ୍ଟ କରିବେ। ଦେନ୍ କେଉଁ ଡେଟ୍ରେ ଆପଣଙ୍କର ସ୍କୁଲ ସେ ଲିଭ୍ କରିଛି, ଏଠି ଆପଣ ଡେଟ୍ଟିକୁ ଯେଉଁ କ୍ୟାଲେଣ୍ଡର ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ, ଡେଟ୍ଟିକୁ ସିଲେକ୍ଟ କରିବେ। ଦେନ୍ ଏଠି କ୍ୟାପଚା କୋଡ଼୍ ଦେବେ, ରିମାର୍କସ୍ ଲେଖି ଏ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପିଲାଟିର ଟିସି ଆପଣ ଇଜିଲି ଜେନେରେଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।